ତାରାତାରିଣୀଙ୍କ ପାଖରେ କାହିଁକି ହୁଏ ମଦ ଭୋଗ? କାହିଁକି ହୁଏ ତନ୍ତ୍ର ପୂଜା? ବନ୍ଧ୍ୟା ନାରୀମାନେ କାହିଁକି ଯାଆନ୍ତି ମାଙ୍କ ମନ୍ଦିର? ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠର କ'ଣ ରହିଛି ରହସ୍ୟ? କ'ଣ ରହିଛି ମା ତାରାତାରିଣୀଙ୍କ କ୍ଷେତ୍ରର ଅଲୌକିକତା? ଜାଣିଲେ ଚମକି ପଡ଼ିବେ, ଆଶ୍ଚର୍ଯ୍ୟ ବି ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କାହିଁକି ପ୍ରସିଦ୍ଧ ଏଇ ମା ତାରାତାରିଣୀଙ୍କ ଶକ୍ତିପୀଠ? କ'ଣ ରହିଛି ମାଙ୍କର ଅଲୌକିକ କାହାଣୀ? କାହିଁକି ମାଙ୍କୁ ପ୍ରତ୍ୟକ୍ଷ ଦେବୀର ଆଖ୍ୟା ଦିଆଯାଇଛି? ଜାଣିଛନ୍ତି କି ମା ତାରାତାରିଣୀଙ୍କ ଆବିର୍ଭାବ କେମିତି ହୋଇଥିଲା? ମା ତାରାତାରିଣୀ କିଏ? କାହିଁକି ସେମାନେ ପୂର୍ଣ୍ଣଗିରି ପର୍ବତରେ ବାସ କରୁଛନ୍ତି? କ'ଣ ରହିଛି ଏହାର ବିଶେଷତ୍ୱ? ମା ତାରାତାରିଣୀ ବିଖ୍ୟାତ କିପରି ହୋଇଥିଲେ? ମା ତାରାତାରିଣୀ ଶକ୍ତିପୀଠରେ ଏମିତି କ'ଣ ଶକ୍ତି ରହିଛି, ଯେଉଁଥିପାଇଁ ପ୍ରତିଦିନ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗିଥାଏ? ଏହି ଶକ୍ତିପୀଠକୁ ନେଇ କ'ଣ ରହିଛି ରହସ୍ୟ? ତେବେ ଆମେ ଆପଣଙ୍କୁ କହିବୁ ସେଇ କାହାଣୀ। ସତ୍ୟଯୁଗର କାହାଣୀ ଇଏ, ଯେତେବେଳେ ରାଜା ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ପିତାଙ୍କ ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବାଦେବୀମାନଙ୍କୁ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଦକ୍ଷ ଶିବଙ୍କର ଶ୍ମଶାନରେ ବାସ କରିବା ଏବଂ ବିଚିତ୍ର ବେଶଭୂଷାକୁ ନେଇ ନାପସନ୍ଦ କରୁଥିଲେ। କନ୍ୟା ସତୀ ଇଚ୍ଛା ବିରୋଧରେ ଶିବଙ୍କୁ ବିବାହ କରିଥିବାରୁ ଦକ୍ଷ ଝିଅ ଜ୍ୱାଇଁଙ୍କୁ ଯଜ୍ଞ ନିମନ୍ତ୍ରଣ କରିନଥିଲେ। ମହର୍ଷି ନାରଦଙ୍କଠାରୁ ପିତାଙ୍କର ଯଜ୍ଞର ବିରାଟ ଆୟୋଜନ ଶୁଣି ଶିବଙ୍କ ବାରଣ ସତ୍ତ୍ୱେ ବାପ ଘରକୁ ଯାଇ ଯଜ୍ଞସ୍ଥଳରେ ଉପସ୍ଥିତ ହୋଇଥିଲେ ମାତା ସତୀ। ଦକ୍ଷ ପ୍ରଜାପତି ମହାଦେବଙ୍କୁ ନେଇ ଅନେକ ପ୍ରକାରର କଟୁ କଥା କହିଥିଲେ, ଯାହାକୁ ମାତା ସତୀ ସହ୍ୟ କରିପାରିନଥିଲେ। ଫଳରେ ସତୀ ସ୍ୱାମୀ ଶିବଙ୍କ ଅପମାନକୁ ସହି ନପାରି ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ। ଏହି ଦୁଃସମ୍ବାଦ ପାଇ ଶିବ କ୍ରୋଧାନ୍ୱିତ ହେଲେ। ଅବିଳମ୍ବେ ଯଜ୍ଞସ୍ଥଳକୁ ଯାଇ ଦକ୍ଷଙ୍କ ଶିର ଛେଦନ କରିବା ସହିତ ଯଜ୍ଞସ୍ଥଳକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ସତୀଙ୍କର ସେଇ ଦଗ୍ଧୀଭୂତ ଶରୀରକୁ କାନ୍ଧରେ ପକାଇ ପାଗଳ ପ୍ରାୟ ଲକ୍ଷ୍ୟହୀନ ଭାବରେ ଘୁରି ବୁଲିଲେ। ଶିବଙ୍କ ବିନା ସୃଷ୍ଟି ପରିଚାଳନା ଅସମ୍ଭବ ଜାଣି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ଶିବଙ୍କ କାନ୍ଧରେ ଥିବା ସତୀଙ୍କ ଦଗ୍ଧୀଭୂତ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ମାତା ସତୀଙ୍କ ପିଣ୍ଡ 51ଟି ସ୍ଥାନରେ ପଡ଼ିଥିଲା ଏବଂ 51ଟି ସ୍ଥାନରେ 51 ଶକ୍ତିପୀଠ ସୃଷ୍ଟି ହୋଇଥିଲା। ମାତା ସତୀଙ୍କ ସ୍ତନ ତାରା ତାରିଣୀ ପୀଠରେ ପଡ଼ିଥିଲା। ତେଣୁ ସତୀଙ୍କ ସ୍ତନରୁ ତାରା ତାରିଣୀ ଭଉଣୀ ଦ୍ୱୟ ସୃଷ୍ଟି ହୋଇଥିଲେ। ମା ତାରା ତାରିଣୀଙ୍କ ଶକ୍ତିପୀଠକୁ ନେଇ ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ବହୁ ବର୍ଷ ପୂର୍ବେ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ ବାସୁ ପ୍ରହରାଜ ନାମରେ ଜଣେ ବିଦ୍ୱାନ ତାନ୍ତ୍ରିକ ଥିଲେ। ତାଙ୍କର ଦୁଇଟି ରୂପବତୀ ପାଳିତା କନ୍ୟା ମଧ୍ୟ ଥିଲେ। ଦୁଇ କନ୍ୟାଙ୍କର ରୂପ ଆଉ ଗୁଣରେ ଅନେକ ସାମଞ୍ଜସ୍ୟ ଥିଲା। ବହୁତ ଅଳି ଅର୍ଦ୍ଦଳିରେ ବଢ଼ିଥିଲେ ଦୁଇ ଭଉଣୀ। କେବେ କେଉଁଥିରେ ଅଭାବ ନଥିଲା। ତାଙ୍କୁ ମଧ୍ୟ ବାସୁ ପ୍ରହରାଜ ପାଳିତ ଝିଅ ନୁହେଁ, ବରଂ ନିଜ ଝିଅ ରୂପେ ଲାଳନ ପାଳନ କରି ଆସୁଥିଲେ। ହଠାତ୍ ଦିନେ କ'ଣ ହେଲା କି ଜାଣି ଦୁଇ ଭଉଣୀ ଘର ଛାଡ଼ି ଚାଲିଗଲେ। ବାଟରେ ସେମାନେ କାଚରା ଠାରୁ ଚୁଡ଼ି ପିନ୍ଧି କାଚରାକୁ କହିଥିଲେ ଯେ ବାସୁ ପ୍ରହରାଜଙ୍କ ଠାରୁ ପାଉଣା ନେଇଯିବା ପାଇଁ। ପରେ ବାସୁ ପ୍ରହରାଜ ଝିଅ ଦୁଇଟିଙ୍କୁ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ। ଏହାପରେ କିଛି ଦିନ ଉତ୍ତରା ସ୍ୱପ୍ନରୁ ଦେବଦ୍ୱୟ ଦର୍ଶନ ଦେଇ ସବୁକିଛି ବର୍ଣ୍ଣନା କଲେ। ପ୍ରହରାଜକୁ ସ୍ୱପ୍ନାଦେଶ ହେଲା ଯେ ସେ ଦୁଇ ଭଉଣୀଙ୍କର ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥାନ କରୁଛନ୍ତି। ସେଦିନ ରାତି ଶେଷ ପ୍ରହରରେ ଶଯ୍ୟତ୍ୟାଗ କରି ସମସ୍ତଙ୍କ ଅଜାଣତରେ ବାସୁ ପ୍ରହରାଜ ଏକୁଟିଆ ତାରାତାରିଣୀ ପର୍ବତ ଉପରେ ପହଞ୍ଚି ଯାଇଥିଲେ। ସେଠାରେ ଦେଖିଲେ ସ୍ତନାକୃତି ଦୁଇଟି ଶିଳା ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥାନ କରୁଛନ୍ତି। ବସୁ ପ୍ରହରାଜ ମାଙ୍କର ମହିମା ଜାଣିବା ପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କରିଥିଲେ। ଏହାପରେ ବିଶିଷ୍ଟ କାରିଗରଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମନ୍ଦିର ନିର୍ମାଣ ପାଇଁ ଶୁଭାରମ୍ଭ କରାଯାଇଥିଲା। ସେ ଦୁଇ ମୂର୍ତ୍ତି ଅଧୁନା ତାରା ଏବଂ ତାରିଣୀ ନାମରେ ବିଖ୍ୟାତ। ପୁରାଣ ଏବଂ ତନ୍ତ୍ରଶାସ୍ତ୍ର ମତରେ ପୂର୍ଣ୍ଣଗିରି ପର୍ବତ ବହୁ ପ୍ରାଚୀନ କାଳରୁ ଏକ ପ୍ରସିଦ୍ଧ ତନ୍ତ୍ରପୀଠ ଥିଲା। ସବୁଜ ବନାନୀ ଭିତରେ ଏକ ଜନଶୂନ୍ୟ ସ୍ଥାନଟି ତନ୍ତ୍ର ସାଧନ ପାଇଁ ପ୍ରକୃଷ୍ଟ ସ୍ଥାନ ହୋଇଥିବା ଦୃଷ୍ଟିରୁ ଏହା ଏକ ତନ୍ତ୍ର ସାଧନାର ପୀଠ ଥିଲା ବୋଲି ପ୍ରମାଣିତ କରେ। ବର୍ତ୍ତମାନ ମନ୍ଦିର ଦେହରେ ଦେବୀଙ୍କ ଦଶ ମହାବିଦ୍ୟା ତଥା ଷୋଡ଼ଶୀ, ବଗଳା, ଛିନ୍ନମସ୍ତା, ଧୂମାବତୀ, ମାତାଙ୍ଗୀ, କମଳା, ଭୁବନେଶ୍ୱରୀ, ଭୈରବୀ ଏବଂ କାଳୀଙ୍କର ପ୍ରସ୍ତର ମୂର୍ତ୍ତି ରହିଛି। ଦର୍ଶକ ବନ୍ଧୁ, ଭାରତର ଏହା ଏମିତି ଏକ ଭୂମି ଯାହାକୁ ପୁରା ଦୁନିଆର ଆଧାର ବୋଲି ମନାଯାଏ, ଯିଏ ନିଜର କାରୁକାର୍ଯ୍ୟ, କଳା, ସଂସ୍କୃତି, ପରମ୍ପରା ପାଇଁ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯିଏ ନିଜ ଗର୍ଭରେ ସ୍ଥାନ ଦେଇଛି ହଜାର ହଜାର କାରୁକାର୍ଯ୍ୟକୁ। ସେହି କାରୁକାର୍ଯ୍ୟ ମଧ୍ୟରେ ଅନ୍ୟତମ ହେଉଛି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ତାରା ତାରିଣୀ ମନ୍ଦିର। ଦେଶରେ ଥିବା ବିଭିନ୍ନ 51ଟି ଶକ୍ତିପୀଠ ମଧ୍ୟରେ ମାଙ୍କର ଶକ୍ତିପୀଠ ହେଉଛି ଅନ୍ୟତମ। ଆଦିଶକ୍ତି ମା ତାରାତାରିଣୀ ନୀଳ ସରସ୍ୱତୀ ବା ଜ୍ଞାନ ଏବଂ ଭାଗ୍ୟର ଦେବୀ ଭାବେ ଆବାହନ ମାନେ କାଳରୁ ପୂଜା ପାଇ ଆସୁଛନ୍ତି। ହିନ୍ଦୁ ଧର୍ମର ତନ୍ତ୍ର ଏବଂ ପୁରାଣର ଚାରି ପ୍ରମୁଖ ଶକ୍ତିପୀଠ ମଧ୍ୟରେ ମାଙ୍କ ଶକ୍ତିପୀଠ ଅନ୍ୟତମ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଭଳି ଚତୁର୍ବର୍ଗର ଫଳପ୍ରାପ୍ତିର ମୁଖ୍ୟ ପୀଠ ମା ତାରାତାରିଣୀଙ୍କ ଶକ୍ତିପୀଠ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ କୂଳରେ ସହରଠାରୁ ଦୂରରେ ଏକ ପାହାଡ଼ ଉପରେ ଅବସ୍ଥିତ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ମାଙ୍କ ଦର୍ଶନ ପାଇଁ କେବଳ ଓଡ଼ିଶାରୁ ଶ୍ରଦ୍ଧାଳୁମାନେ ନୁହେଁ, ସାରା ଭାରତବର୍ଷରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତେବେ ଆପଣମାନେ କେବେ ମା ତାରାତାରିଣୀଙ୍କ ଶକ୍ତିପୀଠକୁ ବୁଲିବାକୁ ଯାଇଛନ୍ତି? ସେଠାରେ ରହିଥିବା ପ୍ରତ୍ୟକ୍ଷ ଦେବୀ ମା ତାରାତାରିଣୀଙ୍କର ଦର୍ଶନ କରିଛନ୍ତି କି? ମାଙ୍କର ଅଲୌକିକ ଶକ୍ତି ବିଷୟରେ କିଛି ଜାଣିଛନ୍ତି କି? ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯଦି କେହି ଭକ୍ତ ବିପଦରେ ପଡ଼ି ମାକୁ ଡାକେ, ମା ସାଙ୍ଗେ ସାଙ୍ଗେ ତାର ଦୁଃଖକୁ ଲାଘବ କରିଥାନ୍ତି। ମା ମଧ୍ୟ ତାର ପିଲାମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାଏ। ମା ହେଉଛି ଚଳନ୍ତି ପ୍ରତିମା। ସେ ତାର ପିଲାର ଦୁଃଖ କେବେ ବି ସହିପାରିବନି। ଅନ୍ଧକୁ ଚକ୍ଷୁ ପ୍ରଦାନ କରେ, ଛୋଟାକୁ ଚାଲିବାର ଶକ୍ତି ଦିଏ, ନିସନ୍ତାନକୁ ପୁତ୍ର ସନ୍ତାନ ପ୍ରଦାନ କରେ। ସେଥିପାଇଁ ପରା ଯେଉଁ ଦମ୍ପତି ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଏବଂ ରୋଗାଗ୍ରସ୍ତ ଶିଶୁର ଆରୋଗ୍ୟ ଲାଭ ପାଇଁ ବାପା ମା ମାନେ ସନ୍ତାନର ପ୍ରଥମ କେଶ ମାଙ୍କ ପୀଠରେ ମଣ୍ଡନ କରିବା ପାଇଁ ମାନସିକ କରନ୍ତି। ସେଠାରେ ବିଶେଷତ୍ୱ ଚୈତ୍ର ମଙ୍ଗଳବାରରେ ଏଥିପାଇଁ ପ୍ରବଳ ଭିଡ଼ ହୋଇଥାଏ। ତାରାତାରିଣୀଙ୍କ ପୀଠରେ ମଧ୍ୟଯୁଗରୁ ପ୍ରାୟ 500 ବର୍ଷ ଧରି ବଳି ପ୍ରଥା ପ୍ରଚଳନ ଥିବାର ସୂଚନା ମିଳୁଛି। ବର୍ତ୍ତମାନ ଏହି ବଳି ପ୍ରଥା ବନ୍ଦ ହୋଇଯାଇଛି। ଏବେ ମାଙ୍କର ଆମିଷ ନୈବେଦ୍ୟ ଦିଆଯାଉଛି। ତମ୍ବା ପାତ୍ରରେ ପଇଡ଼ ପାଣିକୁ ମଦ୍ୟ ରୂପରେ ମାଙ୍କର ଅର୍ପଣ କରାଯାଉଛି। ତେବେ ମାଙ୍କ ମନ୍ଦିରକୁ ଯିବାକୁ ହେଲେ 999 ପାହାଚ ଅତିକ୍ରମ କରିବାକୁ ପଡ଼େ। ବର୍ତ୍ତମାନ ମନ୍ଦିର ଉପରକୁ ଯିବା ପାଇଁ ସୁନ୍ଦର ରାସ୍ତା ଏବଂ ରୋପୱେର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆପଣମାନେ ଏବେ ସୁଦ୍ଧା ମାଙ୍କର ଦର୍ଶନ କରିନାହାନ୍ତି, ତେବେ ନିଶ୍ଚିତ ମା ତାରାତାରିଣୀଙ୍କ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ମା ତାରାତାରିଣୀଙ୍କ ଅଲୌକିକ କାହାଣୀକୁ ନେଇ ଏ ଷ୍ଟୋରିଟି ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,